ପୂଜ୍ୟ ଯୋଗାଚାର୍ଯ୍ୟ ରାପର୍ତ୍ତି ରାମ ଗୁରୁଜୀ ମହାରାଜଙ୍କ ଶତବାର୍ଷିକ ଜନ୍ମ ଜୟନ୍ତୀ ମହୋତ୍ସବରେ ଆଧ୍ୟାତ୍ମିକ ସହ ବସ୍ତ୍ର ଦାନ କାର୍ଯ୍ୟକ୍ରମ। ରାୟଗଡ଼ା, ତା 1/10, ଆନ୍ଧ୍ରପ୍ରଦେଶ ବିଜୟନଗର ଜିଲ୍ଲା ଓଜିନିଗିରି ଗ୍ରାମଠାରେ 1923 ସେପ୍ଟେମ୍ବର 30 ତାରିଖରେ ଜନ୍ମିତ ବ୍ରହ୍ମନିଷ୍ଠ ସମାଧି ସିଦ୍ଧ ଯୋଗାଚାର୍ଯ୍ୟ ହିମାଳୟ ଯୋଗ ପରମ୍ପରାରେ ମହାତ୍ମା ପୂଜ୍ୟ ଗୁରୁଦେବ ଯୋଗାଚାର୍ଯ୍ୟ ରାପର୍ତ୍ତି ରାମ ପ୍ରଭୁଜୀ ମହାରାଜାଙ୍କ ଶତବାର୍ଷିକ ଜନ୍ମ ଜୟନ୍ତୀ ମହୋତ୍ସବ ଅନେକ ସାଧୁସନ୍ଥ, ଯୋଗୀ, ସାଧକ ମହାତ୍ମାଙ୍କ ଦ୍ୱାରା ଭାରତ ଓ ବିଶ୍ୱରେ ଅନେକ ସ୍ଥାନରେ ଅତ୍ୟନ୍ତ ଭକ୍ତି ଶ୍ରଦ୍ଧା ସହ ପାଳନ ହୋଇଥିବା ଅବସରରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଓ ଗ୍ରାମ ଗ୍ରାମରେ ବିଶ୍ୱ କଲ୍ୟାଣ ସାଧନା ସମିତିରେ ପ୍ରତିଷ୍ଠାତା ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ସଭ୍ୟ ତତ୍ତ୍ୱାବଧାନରେ ପାଳନ ହୋଇଯାଇଛି। ଏଥିପ୍ରତି ସମସ୍ତ ଗ୍ରାମ ଗ୍ରାମରେ ଗୁରୁଜୀଙ୍କର ପୂଜାର୍ଚ୍ଚନା, ପ୍ରାର୍ଥନା, ଧ୍ୟାନ ସ୍ମରଣ କରିବା ଆଦି ସହ ବୃଦ୍ଧ ବୃଦ୍ଧାଙ୍କୁ ବସ୍ତ୍ରଦାନ ଓ ଶିଶୁଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମ ଗୁରୁଜୀଙ୍କ ମାର୍ଗଦର୍ଶନରେ ରାମ ତାଙ୍କ ମାଧ୍ୟମରେ ପରିଚାଳିତ ହେଉଥିବା ଅନେକ ଧାର୍ମିକ, ଆଧ୍ୟାତ୍ମିକ, ସାମାଜିକ ଅନୁଷ୍ଠାନର ମୂଳରେ ଗୁରୁ ପରମ୍ପରା ସଭ୍ୟ ଆଶୀର୍ବାଦ, ସଂରକ୍ଷଣ ଓ ପ୍ରେରଣା ମାର୍ଗଦର୍ଶନ ରହିଛି ବୋଲି ସେ ଉଲ୍ଲେଖ କରିଥିଲେ। ତା ସହ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଜଣେ ମାର୍ଗଦର୍ଶକ, ପଥ ପ୍ରଦର୍ଶକ ଶ୍ରେଷ୍ଠ ଗୁରୁ ପରମ୍ପରା ରହିଲେ ଜୀବନ କଲ୍ୟାଣଦାୟ, ଆତ୍ମ ଉନ୍ନତି, ଆତ୍ମଶାନ୍ତି ପ୍ରାପ୍ତ କରିବା ସହ ବିଶ୍ୱ କଲ୍ୟାଣ ଦିଗରେ ସାର୍ଥକ ହୋଇପାରିବ ବୋଲି କହିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ସମାଜସେବୀ ତଥା ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର କଳା ସଂସ୍କୃତି ସଂଘର ଜିଲ୍ଲା ଉପସଭାପତି ସନ୍ତୋଷ କୁମାର ବଛା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଧର୍ମାତ୍ମା ଆଲୁ ଶଙ୍କର, ଗୋସେବା ପ୍ରମୁଖ ଅର୍ଜୁନ ଯାଦବ, ସାମ୍ବାଦିକ ମାଲେଶ କୌଶଲ୍ୟା ଯୋଗ ଦେଇଥିଲେ। ବିଶେଷ ସହଯୋଗୀ ଭାବେ ସିଲିଟିଗୁଡ଼ା ମନ୍ଦିର ପୂଜକ ଉପେନ୍ଦ୍ର ଭୋଇ, ମାଲାନା ସାରକା ହଲଧର ଭୋଇ, ଗୋବିନ୍ଦ ହରିକୃଷ୍ଣ ଦରା ପ୍ରମୁଖ ରହିଥିବା ବେଳେ ଅନେକ ମାତୃମଣ୍ଡଳୀ ତଥା ଗ୍ରାମର ଅଭାବ ବାଳ ବୃଦ୍ଧ ବନିତା ଏଥିରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ରାୟଗଡ଼ା ଜିଲ୍ଲାର 95 ବିଭାଗଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ମୋ ନାଁ ହେଉଛି ଯୋଗୀ ଶ୍ରୀ ଚୈତନ୍ୟ ରାମ। ଆଜି ଆମର ଅନୁଷ୍ଠାନ ଯୋଗ ବେଦାନ୍ତ ସାଧନାର ଯେଉଁ ମୂଳ ବ୍ୟକ୍ତି ଆମର ପୂଜ୍ୟ ଗୁରୁଜୀ ଆଉ ଯୋଗାଚାର୍ଯ୍ୟ ଯୋଗନିଷ୍ଠ ଯୋଗସିଦ୍ଧ ରାପର୍ତ୍ତି ରାମଜୀ ପ୍ରଭୁଜୀଙ୍କର ଆଜି ଶତ ଜୟନ୍ତୀ ଉପଲକ୍ଷେ ଆମର ରାୟଗଡ଼ା ବ୍ଲକ ଅନ୍ତର୍ଗତ ଆମର ଗୁରୁଟି ଗ୍ରାମରେ, ମାଟିକୋଣା ପଞ୍ଚାୟତ ଗୁରୁଟି ଗ୍ରାମରେ ଆଜି କିଛି ଭକ୍ତମଣ୍ଡଳୀ ଗୁରୁଦେବଙ୍କର ଜନ୍ମ ଶତାବ୍ଦୀ ଉତ୍ସବକୁ ପାଳନ କରିବାକୁ ଏକତ୍ରିତ ହେଇଥିଲେ। ଆଉ ନଗରରେ ତ ପାଳନ ହେଉଛି, ତତ୍ ସହିତ ଅନେକ ଗ୍ରାମାଞ୍ଚଳରେ ମଧ୍ୟ, ଦୁର୍ଗମ ଗ୍ରାମାଞ୍ଚଳରେ ମଧ୍ୟ ଏଇ ଯେଉଁ ଶତ ଜୟନ୍ତୀ ଉତ୍ସବ ପାଳିତ ହେଉଛି। ସେଇ ଭିତରେ ଏ ଗୁରୁଟି ହେଉଛି ଅନ୍ୟତମ ଦୁର୍ଗମ ଅଞ୍ଚଳ। ଏହି ଭିତରେ ମଧ୍ୟ ଭଜନ ହେଉଛି, କୀର୍ତ୍ତନ ହେଉଛି, ଜପ ମଧ୍ୟ କରୁଛନ୍ତି। ଆପଣ ଦର୍ଶନ କରିଥିବେ, ଏଇଭଳି ଗଣେଶ ପେଣ୍ଡାଲଟି ମଧ୍ୟ ଅଛି। ମାନେ ସାଧୁସନ୍ତଙ୍କର, ଗୁରୁଜନଙ୍କର ତପସ୍ୟା ଏହି ପର୍ଯ୍ୟନ୍ତ ପହଞ୍ଚିଛି, ସେଇଟା ବହୁତ ଆନନ୍ଦର ବିଷୟ। ଆଉ ଆଜି ଗୁରୁଦେବଙ୍କର ଜନ୍ମ ଶତାବ୍ଦୀ ଅବସରରେ ପ୍ରାୟ 10ରୁ 15ଟି ଗାଁରେ ଆଉ ବସ୍ତ୍ରଦାନ ସହ ଆଉ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ଏବଂ ଆଉ ଯେତିକି ପୁରୁଷ ଅଛନ୍ତି ତାଙ୍କ ପାଇଁ ମଧ୍ୟ କିଛି ବସ୍ତ୍ରଟି ବ୍ୟବସ୍ଥା ହେଇଛି। ଏମିତି ବସ୍ତ୍ରଦାନ ସହିତ ସୁନ୍ଦର ଜନ୍ମ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ସନ୍ତୋଷ କୁମାର ବଛା, ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଜିଲ୍ଲା ଉପସଭାପତି। ପୂଜ୍ୟ ଗୁରୁଜୀ ଚୈତନ୍ୟ ରାମଜୀଙ୍କର ଗୁରୁଜୀଙ୍କର ଆଜି 100ତମ ଜନ୍ମ ଜୟନ୍ତୀ ଅବସରରେ ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ଗୁରୁଟି ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣରେ ଗୁରୁଜୀଙ୍କର ଜନ୍ମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ତା ସହ ଗ୍ରାମରେ ଅନେକ ଲୋକଙ୍କୁ ବସ୍ତ୍ରଦାନ ସହ ମିଠା ବଣ୍ଟନ କରାଯାଇଛି। ଆଉ କଳାକାର ଭାବରେ ମୁଁ ଏ ଜାଗାରେ ଆସି ପୂଜ୍ୟ ଗୁରୁ ଚୈତନ୍ୟ ରାମଜୀଙ୍କୁ ଧନ୍ୟବାଦ ଦେବି। ତା ସହ ଏଭଳିଆ ଆଧ୍ୟାତ୍ମିକ ମାର୍ଗରେ ସମସ୍ତ ଗ୍ରାମବାସୀକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।